ଆର ମିଲ୍ ମେକର ସନ୍ତୁଳା। ଲୁବୁ, କ'ଣ କେମିତି ଲାଗୁଛି? ହଁ, ସନ୍ତୁଳାରେ ପୁଣି ମିଲ୍ ମେକର ପଡ଼ିବ। ସନ୍ତୁଳା କେମିତିଆ ଲାଗୁଛି ଗାଗୁ? ମାଛ ଘାଣ୍ଟିବା ପାଇଁ ବୁଟ ଯାଇ ଭେଦେଇ ଦେଇଛି। କଢ଼େଇରେ ତେଲ ଗରମ କରିଛି। ଆଳୁ ସାରୁକୁ ପ୍ରଥମେ ସନ୍ତୁଳି ଦେବା। ର ଆଉ ସନ୍ତୁଳା ହେଇଥିବା ଆଳୁ ସାରୁକୁ ସିଝେଇ ଦେବା ପ୍ରଥମେ। ଗୋଟେ ଶିମ୍ବ ରାଇ କରିବା। ପ୍ରଥମେ ତେଲ ଦେଇଦେବା। ଶିମ୍ବ ରାଇ ପାଇଁ ପ୍ରଥମେ ବଢ଼ିକି ଭାଜିଦେବା। ପାଣିରେ ଲୁଣ ହଳଦୀ ଦେଇଦେଇଛି। ଏବେ ମସଲାକୁ, ସୋରିଷ ମସଲାକୁ ଦେଇଦେବା। ଏବେ ପାଣି ଉଷୁମ ହେଇଗଲାଣି, ବଢ଼ି ତକ ସବୁ ପକାଇଦେବା। ଏଠି ପରିବାକୁ ସବୁ ପକାଇଦେବା। ପକାଇଦେବା। ଚିକେନ୍ ମସଲା ପକାଇଦେବା ମସଲାରେ। ଏଠି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବା। ତେଲ ଏବେ ଗରମ ହେଇଗଲାଣି, ମସଲାକୁ ପକାଇଦେବା। କଷିଲା ଭିତରେ କଞ୍ଚା ଲଙ୍କା ବଟାକୁ ଦେବା। ଦେଖିବେ, କଞ୍ଚା ଲଙ୍କା ବଟା ଦେଲା ପରେ ତରକାରୀର ଟେଷ୍ଟ କେମିତି ଆସିବ। ଏବେ ମାଛକୁ ଏମିତି ଖଡ଼ିକା ମାରିଦେବା। ମୁଣ୍ଡଟା ହାତରେ ଛିଣ୍ଡେଇ ଦେବା, କାରଣ ଖଡ଼ିକା ମାରିଲେ ହେଉନି। ତାପରେ ଏଠି ମସଲାରେ କଷିଦେବା ମାଛଟାକୁ। ଏବେ ଆଳୁ, ସାରୁ, ବୁଟ ଯାଇକି ମସଲା କଷାରେ ଓଜା ଦେଇ ଭଲସେ କଷିବା। ଏବେ ପାଣି ଦେଇଦେବା।
ଦଉଛି ରୁ। ଆଜି ହାପି ଖ୍ରୀଷ୍ଟମାସ କହିଛ ସମସ୍ତଙ୍କୁ? କହୁନ।
Happy Christmas everyone.
ବାହାରିଲେଣି ପିକନିକ୍ ଯିବାକୁ। ଘାଣ୍ଟିଆ ଆଉ ସିମ୍ବରାଇ ରୁଟି। ଜେଜୁଙ୍କୁ ଡାକୁନୁ, ରୁଟି ଶୁଖିଲା ବା, ଡାକୁନୁ।
ଏଠି ହେଉଛି ଆମ ବିଲରେ ଧାନ କଟା ହେଉଛି। ପିଲାମାନେ ଯାଇଥିଲେ ସାହାଯ୍ୟ କରିବାକୁ, ସେଠି କିଛି କ୍ଲିପ୍ ନେଇଛନ୍ତି। ତେବେ ଚାଲନ୍ତୁ, ବିଲର ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଚାଲନ୍ତୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବେ। ତେବେ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଲୁବୁ, କ'ଣ କରୁଛୁ? ଅଣ୍ଡା ମ୍ୟାଗି। ଏଇଟା କ'ଣ ଜଣ୍ଡ? ଲୁବୁ ଆମର ଖାନସାମା ହେଇଛି। ଆଉ କ'ଣ ତିଆରି କରୁଛୁ କହ?
ଅଣ୍ଡା ମ୍ୟାଗି।
ଅଣ୍ଡା ମ୍ୟାଗି। ବଢ଼ିଆ ଲାଗୁଛି ଆଉ।
ମୁଁ ଏଠି ବାଦାମ ପକୋଡ଼ା ଖାଉଛି। ତେବେ ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।